କୁମାରୀ ଯାଜ୍ଞସେନୀ ସିଂ, ବରଗଡ଼ ବ୍ରିଟ୍ କଲୋନୀରେ ମୁଁ ଆମ ଘର। ମୋ ବାପା ହେଉଛନ୍ତି ସ୍ୱର୍ଗତ ବିରଞ୍ଚି ନାରାୟଣ ସିଂ। ସେ ପ୍ରଥମେ ଡିଫେନ୍ସରେ ଚାକିରି କରିଥିଲେ, ତାପରେ ଆକାଉଣ୍ଟ ଜେନେରାଲ ଆସି କାମ କଲେ। ରିଟାୟାରମେଣ୍ଟ ପରେ ତାଙ୍କର ମୃତ୍ୟୁ ହେଇଯାଇଛି। 16 ମସିହାରେ ତାଙ୍କର ମୃତ୍ୟୁ ହେଇଛି। ମୋ ମା', ମୋ ଭାଇ ସବୁ ପଇସାକୁ ଆତ୍ମସାତ କରିକି ମୋ ବାପାଙ୍କର 3 ମହଲା କୋଠାକୁ ଜବରଦସ୍ତ ମାଡ଼ି ବସିଛନ୍ତି ଆଜ୍ଞା। ଗାଁର ସମ୍ପତ୍ତି ସବୁ ବିକି ଖାଉଛନ୍ତି, ମୋତେ ଟଙ୍କାଟେ ବି ଦେଇନାହାନ୍ତି। ମୋ ନିଜ ପେଟ ମୁଁ ନିଜେ ପୋଷୁଛି ଆଜ୍ଞା, 10 ବର୍ଷ ହେଲାଣି। ପାଣି ବିଲ୍ 20,000 ଟଙ୍କା, 20,000 ଟଙ୍କା ପକାଇ ଦେଇ ଯାଇଛି। ଏଇ ଜେଇ ଦେଖିଛନ୍ତି, ଦିଲ୍ଲୀପ ପାତ୍ର ନିଜେ ଦେଖିଛି, ବରଗଡ଼ ଜେଇ 20,000 ଟଙ୍କା ପକାଇ ଦେଇ ଚାଲିଗଲା, ଧରା ଛୁଆଁ ଦେଲାନି ଆଜ୍ଞା। ମୁଁ ସବୁ ପେମେଣ୍ଟ କରିଛି। କୁକୁର ଭାଇ ଆସିକି ଜବରଦସ୍ତ ମୋ ପାଣି କାଟିକି ପାଣି କନେକ୍ସନ୍ ଉପରକୁ ନେଇଯାଇଛି ଆଜ୍ଞା। 15 ମସିହାରୁ, 15 ମସିହାରୁ ଆଜ୍ଞା। ଏଇ ପଟ୍ଟନାୟକ ବାବୁ, ଗଦା ମହାନ୍ତି, ମିଲୁ ମୋ ଘରେ ପଶି, ମୋ ଭାଇ ମୋ ଘରେ ପଶି ମୋତେ ମାରି ମୋ ମଟର ଚୋରି କରି ନେଇଯାଇଛନ୍ତି। ମୋର ଟାଙ୍କି କନେକ୍ସନ୍ କାଟି ଦେଇଛନ୍ତି, ଛାତକୁ ତାଲା ପକାଇ ଦେଇଛନ୍ତି। ମୁଁ ପାଣି ପାଇଁ କଲବଲ ହେଉଛି ଆଜ୍ଞା, ପାଣି ଟିକେ ପାଉନି, କିନ୍ତୁ ପାଣି ବିଲ୍ ମୁଁ ପେମେଣ୍ଟ କରୁଛି। ଝଡ଼ ପରିକା କୁକୁର ଭାଇ ଆସିକି ମୁଁ ନଥିଲା ବେଳେ ଯାଇକି ହାତରେ ପଇସା ଦେଇକି, ଲାଞ୍ଚ ଦେଇକି ମୋ କାନ୍ଥ ଭାଙ୍ଗି ମୋ ପାଣି କାଟି ଦେଇଛି ଆଜ୍ଞା। କେତେ ଇଲିଗାଲ କାମ କରୁଛି ସେ ଜେଇ ବି ମଧ୍ୟ, କେତେ ଇଲିଗାଲ କାମ କରୁଛନ୍ତି ପଇସା ପାଇକି। ତୁରନ୍ତ ତୁରନ୍ତ ଏଇ ଦିଲ୍ଲୀପ ପାତ୍ରକୁ ସସ୍ପେଣ୍ଡ କରାଯାଉ, ଗଦା ମହାନ୍ତିକି ସସ୍ପେଣ୍ଡ କରାଯାଉ, ପୋଲିସ ଷ୍ଟାଫ୍, ପାଣି ଷ୍ଟାଫ୍କୁ ସସ୍ପେଣ୍ଡ କରାଯାଉ। 35 ବର୍ଷ ଏମାନେ ଜାଣିଛନ୍ତି ଏ ଘରର କେସ୍, ତଥାପି ପଇସା ଲୋଭରେ ସେମାନେ ମୋ ସାଙ୍ଗେ ଅନ୍ୟାୟ କରି ଚାଲିଛନ୍ତି ଆଜ୍ଞା। ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଇସାରିଛି ଆଜ୍ଞା। ମୋତେ ସାହାଯ୍ୟ ଦରକାର, ନ୍ୟାୟ ଦରକାର। ମୁଁ ମିଡ଼ିଆ ଭାଇଙ୍କୁ ଅନୁରୋଧ କରୁଛି, ପ୍ରଶାସନକୁ ଅନୁରୋଧ କରୁଛି, ତୁରନ୍ତ ଆସିକି ମୋତେ ସାହାଯ୍ୟ କରନ୍ତୁ। ଏଭଳିଆ ଦୁର୍ନୀତିଗ୍ରସ୍ତ ଭାଇକି ଚାକିରିରୁ ସସ୍ପେଣ୍ଡ କରାଯାଉ। ସେ ବଞ୍ଚି ରହିଲେ ଭଉଣୀମାନଙ୍କ ପାଇଁ କଳଙ୍କ, କଳଙ୍କ। ଏଭଳିଆ ଭାଇ କଂସ ଭାଇର ଗୋଟେ ଅଛି, କିନ୍ତୁ ତାଠୁ ବଳିକି ନିଷ୍ଠୁର। ଆଉ ଏ କୁମାତା, ଏ କୁମାତା ପୁଅ ଜୀବନ ରକ୍ଷା କରିବା ପାଇଁ ଝିଅକୁ ଶୂଳିରେ ଚଢ଼ଉଛି, ସ୍ୱାମୀକି ଶୂଳିରେ ଚଢ଼େଇଲା, ଝିଅକୁ ଶୂଳିରେ ଚଢ଼େଇକି ବର୍ତ୍ତମାନ ମୋ ସାଙ୍ଗେ ଲାଗିଛି। ମୋତେ ତୁରନ୍ତ ନ୍ୟାୟ ଦରକାର, ସୁରକ୍ଷା ଦରକାର। ଆଉ ବରଗଡ଼ ପୋଲିସ ଷ୍ଟେସନ କଥା କ'ଣ କହିବି ଆଜ୍ଞା? ଦୁର୍ନୀତିର ଗନ୍ତାଘର, ଦୁର୍ନୀତିର ଗନ୍ତାଘର ବରଗଡ଼ ପୋଲିସ ଷ୍ଟେସନ। ପଇସା ଖାଇକି, ପଇସା ଖାଇକି ନିରୀହଙ୍କ ଉପରେ ଦାଉ ସାଜୁଛି।